ହାଏ, ଖାଲି ହାଏ କହିବ, ଆଉ କିଛି କହିପାରିବନି।
ଗୁଡ୍ ମର୍ଣ୍ଣିଂ କେନ କହିପାରିବନି।
Hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସମସ୍ତେ କରୁଛନ୍ତି ପିଲାମାନେ। ତ ଫାଷ୍ଟରୁ ଦେଖିପାରୁଥିବେ, ଏଠି ଲକି ଆମର କ'ଣ କରୁଛି, ପୁରା ପଣ୍ଡିତଟା ପାଠ ପଢ଼ୁଛି। ଆଉ ବାବା ଏଠି ତାର ବିଛଣାରେ ପଡ଼ିକି ଗୀତ ଗାଉଛି, ବଦମାସ ହେଉଛି, ପାଠ ଲେଖୁନି। ତ ତା ବାବା ଏଠି ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା କାଶ ଖେଁ ଖେଁ ହେଉଛନ୍ତି। ଆଉ ବାବାକୁ ଏଠି ଯେତେ ପାଠ କରିବାକୁ କହିଲା ବେଳକୁ ଶୋଇପଡ଼ିଛି। ଏଠି ଦେଖୁନ କେମିତି ହେଉଛି। ତ ଲକି ବାବା ବି ହଇରାଣ କରୁଛି, ବାବାକୁ ପଢ଼ିବାକୁ ଦିଏନି। ତ ତା ବାବା ଯାଇସାରିଲା ପରେ ହିଁ ଲକି ବାବା ଖେଳେ ବାହାରେ, ଆଉ ମୁଁ ବାବାକୁ ଟିକେ ସେତିକି ସମୟ ଭିତରେ ହିଁ ପଢ଼େଇ ଦିଏ। ବାହାରେ ଦେଖୁନ କେମିତି କ'ଣ ହେଉଛି। ଆଉ ଏଠି ତା ବାବାଙ୍କୁ ଦେଖ, ଶୋଇଛନ୍ତି, କାଶୁଛନ୍ତି, ପ୍ରବଳ ଥଣ୍ଡା ହେଇଯାଇଛି ଜୋରସେ ପୁରା। ମାନେ ରାତିରେ ଆସୁଛନ୍ତି ନା, 11ଟା 11:30 ରାତିରେ ଆସିଲା ବେଳକୁ ନା, ତ ଜୋରସେ ପୁରା ଥଣ୍ଡା ଆଉ କାଶ ହେଉଛି ତାଙ୍କୁ। ତ ଦେଖିପାରୁଥିବେ, ଏମିତି ସକାଳୁ ସକାଳୁ ପୁରା ଆମ ଘରର କାରବାର ଦେଖ କେମିତି କ'ଣ ହେଉଛନ୍ତି ପିଲାମାନେ ସବୁ। ଲକି ଏଠି ତାର ଖାଲି ଚଢ଼ୁଛି, ଖାଲି ଚଢ଼ିବ, ଯିବ ଯାଇକି ତା ଭାଇକି ଏଠି ହଇରାଣ କରିବ। ତା ଚୁଟିକି ଧରିଛି ଦେଖ କେମିତି ଧରିକି ଏମିତି କରିବ, ଖାଲି ତା ଭାଇକି ହଇରାଣ କରିବ, ଟୋଟାଲି ପାଠ ପଢ଼ିବାକୁ ହିଁ ଦିଏନି। ଲକି ଆକ୍ଚୁଆଲି ବହୁତ ବଦମାସ କରେ। ଖଟ ଦେଖୁନ, ଖଟକୁ ବି ଉଠି ହେଉଛି। ତ ଥଣ୍ଡା ବହୁତ ଜୋରସେ ଉଠିଲା, ତ ସେଥିପାଇଁ ବାଧ୍ୟ ହୋଇ ଖଟ ପକାଇବାକୁ ପଡ଼ିଲା ଆଣିକି। ତ ଦେଖିପାରୁଥିବେ, ଆଉ ଥଣ୍ଡା ଏତେ ଜୋରସେ ଉଠିଲେ ମାନେ ନ ପକେଇଥିଲେ ଖଟ ଆଉ ହେଇନଥାନ୍ତା, ଛୁଆଙ୍କୁ ପୁରା ଥଣ୍ଡା ହେଇଯାଉଥିଲା। ତ ଦେଖନ୍ତୁ। ଖଜୁ ଉଠୁ ନା, ଲେଖ ଖଜୁ। ନା, ସେ ଲେଖି ପକେଇଲା।
ଲେଖି ପକାନି, ଲେଖି ପକାଉ, ଲେଖି ପାନି।
ଦି ଜଣ ଯାଅ, ଚାଲି ଚାଲି ବାବା ପାଇଁ ଔଷଧ ନେଇକି ଆସିବୁ।
ହଉ, ଯାଉଛି।
ଯାଇ ନେଇ ଆସିମି କି ଔଷଧ? ଏଇ।
ଓଇ, ନିଦ ଲାଗୁଛି ନା?
ଏଇ, ବାବା ଦେହ ଭଲ ନାହିଁ ନା? ଘଷୁନି ତ ବାବା, ଦେହ ଭଲ ନାହିଁ ବାବାର।
ତା ଗୋଡ଼ ପାଦଟା।
ଆମ ଖଜୁକୁ ଦେଖ, ତା ବାବା ଦେହ ଭଲ ନାହିଁ କିନ୍ତୁ ଗୋଡ଼ ଘଷୁଛି ଦେଖ। ଚଚ ବି ଘଷିଦବ। ଏତେ କାମ କରୁଛି ମୋ ଖଜଟା। ବାବାର କ'ଣ ହେଇଛି କି ଗୋଡ଼ ଘଷୁଛୁ? ଭଲ ପାଉଛୁ ବାବାକୁ କେତେ? ମେଞ୍ଚେ ଭଲ ପାଉଛୁ ବାବା। ମୁଁ ମତେ ଉଠା ଦେଇ ଏଇନା ଟିକେ ମେଲା କରିଦେଇ ଗୁଡ଼କୁ ପଳେଇଗଲୁ, ହେଇଗଲା। ଘସ୍, ଆରେ ଘସ୍। ଚାଚା, ଗୁଡ଼ ଘଷିଦେନି। ହାଇ କର, ହାଇ। ଏଇ ଏଇ ଏଇ, ହାଇ କନି, ହାଇ କନି, ଗୁଡ୍ ମର୍ଣ୍ଣିଂ କହୁନୁ। ହାଇ, ଖାଲି ହାଇ କହିବ, ଆଉ କିଛି କହିପାରିବନି।
ଗୁଡ୍ ମର୍ଣ୍ଣିଂ କେନ କହିପାରିବନି।
ତୁ
ସବୁ ବସ୍ତାନି ରହିବ।
ତଳେ ରଖ ବସ୍ତାନି, ସେଠି ଖସି ପଡ଼ିବ। ଲକି ବାପା ବସିଛି, ସୁନା ପୁଅ, ଏ ପୁପୁ କରିନି ସକାଳ ପୁରୁ ଆଜି ପୁପୁ କରିନି। ବାବା କତର ଗେଲ ହଉଛି ଚାଚା, ଦେଖୁଛୁ ନା? ଦେହ ଭଲ ନାହିଁ, ତୁ ଚଢ଼ା ଭିଡ଼ା କରନା। କେଁ କେଁ ଡାକିଏ ପୁଣି ପିଟି ଦେମି। କେଁ କେଁ ଯଦି ହେଲା ପିଟି ଦେମି ତତେ। ଓ, ସିଏ ଭାରି ଖୁସି, ଏ ଭାରି ଖୁସି, ଏଇ ଛୁଆଟା ଭାରି ଖୁସି, ମୋର ଭାରି ଖୁସି। ହାଇ ଗାଣ୍ଡି ହୟ।
ଦେଖିପାରୁଥିବେ, ମୁଁ ଏଠି ବ୍ରେଡ଼୍ ଟୋଷ୍ଟ ବନେଇବି। ତ ସେଥିପାଇଁ ମୁଁ ଏଠି ଅଣ୍ଡା ଆଉ ତା ଦେହରେ ସବୁ ପ୍ରକାର ମସଲା ପକାଇ ଦେଇଛି ଟିକେ ଟିକେ, କରି ପାଉଡ଼ର ଟିକେ, ଗରମ ମସଲା ଟିକେ, ଆଉ ଯେଉଁ ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ଟିକେ, ସବୁ ପକାଇକିନା ମୁଁ ଏକୁ ଭଲସେ ପୁରା ଫେଣ୍ଟିକି ଗୋଳଉଛି। ଅଣ୍ଡାଟା ଯେତେ ଜୋରସେ ଆପଣ ଫେଣ୍ଟିବେ, ଗୋଳେଇବେ, ଦେଖିବେ ସେତେ ଫୁଲିବ। ଆଉ ବ୍ରେଡ଼୍ ଟୋଷ୍ଟଟା ସମସ୍ତଙ୍କର ପ୍ରାୟତଃ ବହୁତ ପ୍ରିୟ, ବାବାର, ତା ବାବାଙ୍କର, ମୋର। ତ ସେଥିପାଇଁ ମୁଁ ବ୍ରେଡ଼୍ ଟୋଷ୍ଟ ବନେଇବି। 2ଟା ଅଣ୍ଡା ନେଇଛି, ଅଳ୍ପ ଟିକେ ପାଣି ଦେଇଛି, ଗୋଲମରିଚ ଗୁଣ୍ଡ ଟିକେ ଦେଇଛି। ତ ଏକୁ ମୁଁ ଭଲ କିନା ପୁରା ମାନେ ଗୋଳେଇ ଦେବି। ତାପରେ ଏଠି ଦେଖିପାରୁଥିବେ, ଅଣ୍ଡା ପ୍ୟାନ୍ ବସେଇ ଦେଇଛି ମୁଁ ମାନେ ଇଏରେ। ତ ଏଇ ଗରମ ହେଲେ ତେଲ ଟିକେ ପକେଇବି, ତାପରେ ବ୍ରେଡ଼କୁ ପକେଇକିନା ତାକୁ ବନେଇବି। ପାରୁଥିବେ, ଏଠି ବ୍ରେଡ଼୍ ମୁଁ ପକେଇକି ଅଲରେଡ଼ି ଭାଜି ସାରିଲିଣି। ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟକୁ ନଉଟେଇ ଦେବା। ତ ଦେଖିପାରୁଥିବେ, ଏମିତି ବନେଇକି ଟମାଟୋ ସସ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୋର ଇଏ ବହୁତ ହି ପ୍ରିୟ। ତ ଦେଖିପାରୁଥିବେ, 2ଟା ଅଣ୍ଡାରେ 4ଟା ବ୍ରେଡ଼୍ ହିଁ ହେବ। ତ ଚାଲନ୍ତୁ ଆଉ ବନେଇଦେବା। ତ ଦେଖିପାରୁଥିବେ, ଆଉ 2ଟା ବନେଇ ଦେଉଛି। ତ ଇଏ ହେଇଗଲେ ତାପରେ ତା ବାବାଙ୍କୁ ଖାଇବାକୁ ଦେଇଦେବି। ଆକ୍ଚୁଆଲି ମଙ୍ଗଳବାର ଆଜି, ମୁଁ ଖାଏ ଯେ ମଙ୍ଗଳବାର, ଏବେ ଆଉ ଖାଉନି। ତ ଦେଖିପାରୁଥିବେ, ତା ବାବାଙ୍କୁ ଦେଇଦେବି ନେଇକିନା, ଆଉ ସେ ଖାଇ ଦେଇକି ଯିବେ ଭାରି। ଆଉ ବାବା ଏବେ ଖାଇବନି ମନା କଲା, ତ ବାବା ସନ୍ଧ୍ୟାରେ ଖାଇବ, ତା ପାଇଁ ପୁଣି ସନ୍ଧ୍ୟାକୁ କରିବି। ବାସ୍, ଏବେ କରିଦେଲେ ତା ବାବା ଖାଇବେ ଟମାଟୋ ସସ୍ ସାଙ୍ଗରେ। ତ ଚାଲନ୍ତୁ ନେଇକି ଯିବା ଆଉ ଦେଇ। ଗେଣ୍ଡୁଆଟା ପାଠ ପଢୁନି, ତେଲ ମାରିଦିଏ ମୁଣ୍ଡରେ। ଏଇଠି ଖାଇବ ନା ତଳେ। ଇଲୁ ମାଲୁ, ଇଲୁ ମାଲୁ, ଚାଚ ଚାଚ କାଇ କାଇ ହେଇ ନାଚିଲା। ହଉଛି ଦେଖୁନି। ବାବା ଖାଇବୁ ନା?
ଓମକାରं ବିନ୍ଦୁ ସନ୍ଦକं ନିତ୍ୟं ଧ୍ୟାୟन्ति ଯୋଗିନः କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ।
କର ଗୁରୁଦେବ ପରମ ବ୍ରହ୍ମ।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମରମ କର୍ତ୍ତବ୍ୟ ଗୁରୁଦେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଜାନनं ଭୂତଗଣାତୀतं।
କର।
ଇଏ ଗୋଟେ ସେମିତି ହେଲା ପୁଣି।
ତ 3ଟା ବାଜିଗଲାଣି। ଆକ୍ଚୁଆଲି ଆଜି ଟାଇମ୍ ହେଇଗଲାଣି 3ଟା। ମୁଁ ଶୋଇ ପଡ଼ିଥିଲି ଗୋଟେ ବେଳେ। ପିଲାଙ୍କୁ ଶୋଉ ଶୋଉ ମୁଁ ଶୋଇଯାଇଛି ଯେ ଉଠିଲା ବେଳକୁ 3ଟା ହେଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି, ତ ଯାଉଛି ଖାଇବି। ଆଉ ଲକି ଦେହ ଟିକେ ଭଲ ନାହିଁ, ସେ ଖାଇଲାନି, ମାନେ ଖୁଆଉ ଖୁଆଉ 2ଥର ଖାଇଛି, ପୁରା ଉକାଳିକିନା ବାନ୍ତି ବାହାର କରିଦେଲା। ମାନେ ନାକ ବାଟେ ସବୁ ଯେଉଁ ଭାତ ଡାଲି ଯାହା ବି ଗୋଳେଇ ତାକୁ ଟିକେ 2ଥର ବି ଖାଇଛି ଏତିକି ଏତିକି, ତ ସେସବୁ ପୁରା ନାକ ବାଟେ ବାହାରିଲା। ଆଉ ତ ତା ଦେହଟା ଭଲ ଲାଗୁନି। ନେଇକି ମେଡ଼ିକାଲ ଯାଆନ୍ତି ଯେ, କିନ୍ତୁ 2 ଜଣ ପିଲାଙ୍କୁ ନେଇ ଚାଲି ଚାଲି ଏତେ ବାଟ ରୋଡ଼ ପାରି ହେଇକି ଯିବାଟା ବହୁତ କଷ୍ଟ। ତ ସେଥିପାଇଁ ତା ବାବା ଆସିଲେ କାଲିକି ନେବି ତାକୁ ମେଡ଼ିକାଲ। ଆଉ ଖାଇଦେବି ଯାଉଛି, ଭଲ ଲାଗୁନି, ଭୋକ ଲାଗିଲାଣି, ଖାଇନି। କ'ଣ କ'ଣ ରୋଷେଇ ହେଇଛି? କା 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 କା।
ହାଇ କହିଲେ।
ହାଇ କରନି, ହାଇ।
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 ହାଇ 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 ହାଇ।
ଲକି ଆମର ଉଠି ପଡ଼ିଲାଣି, ତା ଦେହ ଭଲ ନାହିଁ।
ହାଇ।
ଇଲୋ ବାବା, ବାବା, ସେ କିଛ କିଛ, ସେ କିଛ କିଛ, ଏଟା କିଛ, ମିଛ ଛୁଆଟେ, ଏଟା ମିଛ ଛୁଆଟେ, ଏଟା ମିଛ। ଚାଚା ଆଇଲା ଚାଚା। ହଁ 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 ହଁ, କେମିତି ହଉଛି ଦେଖୁଛୁ ନା? ହଁ, ହୁଁ, କେ ଚାଲ।
ମାମା।
ହଉ, ହଁ, ତମେ ସବୁ ଶିଖିଛ, ଆଉ ଆମେ ଆଉ କ'ଣ କାମ କରିବା? ତମେ ତ ମୁଣ୍ଡ କୁଣ୍ଡେଇ ଦଉଛ ଆପେ ଆପେ ଆଉ।
ଦେଖ, ମୋ ହାତରେ ବି କୁଣ୍ଡେଇ ଦଉଛି।
ହଁ, ତମେ ସବୁ ଶିଖିଛ। ହାତରେ କୁଣ୍ଡେଇ ଦଉଛ, ଆଉ ସିଏ ତାର ଆପେ କୁଣ୍ଡେଇ ଦଉଛି, ସିଏ ତାର ଆପେ ଖାଇବ।
ଗୋଡ଼ରେ କୁଣ୍ଡେଇ ଦେବି ଏଇଖିଣା।
ହଁ ଲୋ ବାବା, ସେ ଗୋଡ଼ରେ କୁଣ୍ଡେଇ ଦବ କହିଲାଣି।
ଦେଖ କୁଣ୍ଡେଇ କୁଣ୍ଡା ପାଉ ଆଗେ।
ତାକୁ ଦେନି ବାବା, ତାକୁ ଦେ ପାନି। ନା ଲୋ, ନା ନା ନା। ଓ ଲୋ ବାବା, ଓ ଲୋ ବାବା, ନା ଲୋ ଲୋ। ଓ ମୋ ବାବାକୁ କିସ ହେଇଛି ଲୋ? ନା। ଓ ନା ନା। ଓ ଲୋ, ମୋ ଗେହ୍ଲା ପୁଅକୁ ବାନ୍ତି ହେଲା ଲୋ।
ମାଇଲା ବାନ୍ତି କରା। ବାନ୍ତି କରା। ବାନ୍ତି କରା।
ପୁଣି ବାନ୍ତି କରିଦେଲା ଭୂମି।
ବାନ୍ତି କରିଛୁ।
ତ ଲକି ବାବାକୁ ଆମର ଜ୍ୱର, ଆଉ ତାକୁ ମେଡ଼ିକାଲ ମୁଁ ନେଇକି ଯିବି, ବାହାରି ସାରିଲିଣି। ତ ଆମର ପୁଅ ଆସୁଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ି ତାକୁ ନେଇକି ସେ ଖାଇପାରୁନି, ଖାଇଲା ବେଳକୁ ତାକୁ ପୁରା ବାନ୍ତି ହେଉଛି, ଆଉ ସେଥିପାଇଁ ମେଡ଼ିକାଲ ନେଇକି ଲକି ବାବାକୁ ଯିବା। ଲକି ବାବା ଦେଖନି, ପୁରା ତା ମୁହଁ କେମିତି ଶୁଖି ଯାଇଛି ନା? ଲକି ବାବା ମୁହଁ ଆମର ଶୁଖି ଯାଇଛି। ମୋ ସ୍ୱାସ୍ଥ୍ୟ କେନ୍ଦ୍ର। ଲକି ବାବା, ଅନାନି ଅନାନି, ଲକି ଲକି ଅନା ଟିକେ, ଲକି ଟିକେ ଅନାବେ। ଅନଉ ନାହିଁ, ଜାଣିଛି ମୁଁ ତାକୁ କହିବି ହାଏ କରିନି, ସେ ଅନଉ ନାହିଁ ଟୋଟାଲି। ଅନାନି, ଲକି ଆଇଲା, ଲକି ହାଇ କରିନି, ଲକି ଲକି ହାଇ କରିନି। ନା ନା, ଜାଣି ନଉଛି ଏଇନି କହିବ ମୁଁ ତା ଅପେକ୍ଷା ନ ନେବାଟା ଭଲ। ଟିଙ୍ଗିଡ଼ି ଟିଙ୍ଗିଡ଼ି ଚିଙ୍ଗିଡ଼ି ଚିଙ୍ଗିଡ଼ି।
ପଚାରିଦବା।
ଲକି ନେଇକି ଯୋଉ ଆମେ ଡକ୍ଟର ପାଖକୁ ଯାଇଥିଲେ, ଦେଖ ଲକି କଣ ହେଇଛି ଲକିର? ହାଇ କରିଦିଅନି ଟିକେ, ବାଏ କରିଦିଅନି, ବାଏ। ରାଗି ଯାଆନି ଟିକେ। ଏଠି ମୁହଁ ନୁଚେଇ ଦିଅନି, ମୁହଁ ନୁଚେଇ ଦିଅନି। ଆରେ କିସି ଦେଇ ଦିଅନି ବାବା, ଗୋଟେ କିସି ଦିଅନି। ତ ଫାଇନାଲି ଯେଉଁ ଡକ୍ଟର ପାଖକୁ ନେଇକି ଲକିକି ଯାଇଥିଲୁ, ତ କ'ଣ ହେଲା ନା, ସେଠି ଶିଶୁ ଡକ୍ଟର ନାହାନ୍ତି, ସନ୍ଧ୍ୟା ହେଲାଣି ବୋଲି, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ। ତ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ନେଇକି ଗଲୁ। ସିଏ ଯେମିତି କହିଲେ ଲକିର ବାନ୍ତି ହେଉଛି, ତ ସିଏ କହିଲେ କି ଆଉ ଏତେ ଛୋଟ ପିଲା, ମୁଁ ଦେଇପାରିବିନି ମେଡ଼ିସିନ। ସିଏ ଗୋଟେ ଅଲଗା ଡକ୍ଟର ପାଖକୁ ପଠେଇଲେ। ସିଏ ସାର୍ ବି ସେଇଆ କହିଲେ, ଏତେ ଛୋଟ ପିଲା, ମେଡ଼ିସିନ ଦେଇପାରିବୁନି, ଆଉ ବାନ୍ତି ମେଡ଼ିସିନ ଗୋଟେ ଲେଖିଦେଉଛୁ, ତୁମେ ନେଇଯିବ। ତ ଦେଖିଲା ବେଳକୁ ମେଡ଼ିକାଲରେ ବାନ୍ତି ମେଡ଼ିସିନ ହିଁ ନାହିଁ। ତ ବାଧ୍ୟ ହେଇକି ମୁଁ ପଳେଇ ଆସିଲି। କାଲି ସକାଳୁ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯିବି। ତ ସେଥିପାଇଁ ଆଉ ଏବେ ଟିକେ ଭଲ ଲାଗୁଛି ତାକୁ। କିଛି ଖାଇନି ସେ, କିଛି ଖାଇନଥିଲା। ବରା ମୁଁ ଆଣିଥିଲି ବାବା ପାଇଁ କିଣିକି, ତ ସେ ବରା ଗୋଟେ ଖାଇଛି। କେମିତି ଖାଇଲା କେଜାଣି, କିନ୍ତୁ ଅଲଗା ଖାଇବା ସେ କିଛି ବି ଖାଉନି। ବାବା ଖାଇଛି 2ଟା ବରା। ବାବା କ'ଣ କରୁଛ ସେଠି? ତ ବାବା ଆମର ଶୋଇଛନ୍ତି। ଖଟ ପଡ଼ିଯାଇଛି ବୋଲି ବାବାକୁ ପୁରା ନିଦ ଆସୁଛି, ଆଉ ବାବା ଶୋଇଛି ଖଟରେ। ତ ବହୁତ ସାରା ଲୁଗା ଅଛି, ଲୁଗା ଗୁଡ଼ା ଚଉତିକି ସବୁ ଥୋଇଦେବା। ଚାଲନ୍ତୁ, ଥୋଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ମାନେ କ'ଣ ନା, ମୁଁ 4ଟା ବେଳେ ସବୁ ଆଣିକି ତା ଗଦେଇ ଦେଇକି ପୁରା ପଳେଇଥିଲି, କିଛି ବି ମାନେ ଚଉତି ନଥିଲି। ତ ଚାଲନ୍ତୁ ଚଉତି ଦେଇ ଖଟ ଟିକେ ଝାଡ଼ି ଦେଲେ ବାବା ବସି ପାଠ ପଢ଼ିବେ। ଓ ଅପକୁନି ଦେବା ଭଲ।
ହଁ, ସତରେ ପାଠ ପଢ଼ିବ। ପାଠ କଥା କ'ଣ ସବୁ କିଏ ମିଛ କୁହନ୍ତି ନା? କହୁଛି ସତରେ ପାଠ ପଢ଼ିବି ନା ମିଛରେ ପାଠ ପଢ଼ିବି? କର୍ଣ୍ଣ ପାଟିଆ ପିତା କରିଦେମି। ପାଠ ବସ୍ତାନି ଖୋଲିଦେ ଜଲ୍ଦି। ଲକି, ଥାଉ, ପଳେଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ଚଉତିକି ରଖିଦିଏ, କାରଣ ତାପରେ ବାବାକୁ ବି ପାଠ ପଢ଼େଇବି। କ'ଣ ଟିକେ ରୋଷେଇ କଲେ ପୁଣି ଆମେ ଖାଇବୁ। ରୋଷେଇ କରିବିନି ଭାବୁଛି, କାରଣ ମୁଁ ଆଜି 3ଟା ବେଳେ ଭାତ ଖାଇଥିଲି ନା, ଆପଣଙ୍କୁ ଦେଖେଇଥିଲି ତ ବହୁତ ଲେଟ୍ରେ। ମୋତେ ତ ଭୋକ ନାହିଁ। ତରକାରୀ ଅଛି, ବାବା ବୋଧେ ମୁଢ଼ି ତରକାରୀ କି ପାଉଁରୁଟି କି ବ୍ରେଡ଼୍ କ'ଣ ଖାଇଦେବ। ଆଉ ଲକି ବାବା ତ ବାନ୍ତି ହେଉଛି। ତ ମୁଁ ରୋଷେଇ ଆଉ କିଛି କରିବିନି, ବାସ୍ ଯାଉଛି ଖାଲି ବାବାକୁ ଟିକେ ପାଠ ପଢ଼େଇଦେବି। ଆଉ ତାପରେ ଦେଖିବା କ'ଣ ଟିକେ ତାଙ୍କୁ ଖୁଆଇ ଦେଇକି ଶୋଇପଡ଼ିବି, କାରଣ ଭଲ ଲାଗୁନି ଦେହ ହାତ ଜମା। ତାପରେ ଥଣ୍ଡା ବି ଜୋର ଜୋରସେ ପଡ଼ୁଛି, ତ ଟୋଟାଲି ଭଲ ଲାଗୁନି। ତ ରହୁଛି, ପୁଣି ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ। ଲକିର ଦେହ କେମିତି କ'ଣ ହେଲା କାଲି ପୁଣି ଦେଖା ହେଲେ କହିବି। ଜୟ ଜଗନ୍ନାଥ, ଗୁଡ୍।